ସମ୍ପତ୍ତିକୁ ନେଇକରି କେତେ ଗର୍ବ କରୁଛନ୍ତି ବୃନ୍ଦ। ଦେଖନ୍ତୁ, ସମ୍ପତ୍ତି କେମିତି ମଣିଷକୁ ସୁଖ ଦିଏ ନାହିଁ। ଜଣଙ୍କର ଘରେ 50 ଲକ୍ଷ ଟଙ୍କା ଅଛି, ବୁଢା ହେଇଗଲାଣି ସେ, ଅଛି 10 ଲକ୍ଷ ଟଙ୍କାର ଗାଡି ଅଛି, ପ୍ରାୟ ଥିବ 50 ଭରି, 50-100 ଭରି ସୁନା ଖଣ୍ଡେ ଥିବ। ଘରେ ଏସି କଣ୍ଡିସନ ରଖିଛି। ଡାକ୍ତର କହିବ, ବାବୁରେ ମେରୁଦଣ୍ଡ ତୋର ପେନ୍ ହେବା, ଗାଡି ବସିବ ନାହିଁ, 10 ଲକ୍ଷ ଟଙ୍କାର ଗାଡି ବସିବ ନାହିଁ। କାହିଁକି ନା ଯେତେବେଳେ ଯିବା ଆସିବା କରିବ, କେତେବେଳେ ଯଦି ହାଡ଼ କେନାରେ ଖସରି ଯିବା ବୋଲେ ସରିଯିବ। 10 ଲକ୍ଷ ଟଙ୍କାର ଗାଡି ରଖା ହେଲା, ଘରେ ଏସି ଲାଗିଛି, ଡାକ୍ତର କହିବ ଏସିରେ ଶୋଇବ ନାହିଁ ବାବୁ। କାହିଁକି ନା ଆଜମା ଇସିନୋଫିଲିଆ ଅଛି, କେତେବେଳେ ଟେକିଦେବା ସାଫ ହେଇଯିବ। ଘରେ 10ଟା ଆଇଟମ ହେଇଛି, ବାବୁ ଖାଇବ ନାହିଁ ରେ ବାବୁ। ନା କାହିଁକି? ଡାଇବେଟିସ୍ 320 ଅଛି, କେନ୍ତାରେ ଖାଇପାରିବୁ ତୁଇ କହ? ଏସି ରହିଲା, ଗାଡି ରହିଲା, ଖାଇବା ରହିଲା, ବୁଢା ସବୁ ଦେଖୁଥିବା। ବୁଢାକେ ହେଲା 100, ସବୁ କଥା କେ ହଏ ହଏ। ବାପା ଆଜି ଆମେ ସମ୍ବଲପୁର ଯାଉଛୁ, ହଏ। ବାପା ଆଜି ସେ ସାନ ଭାଇ ଲାଗି ଝିଅ ଠିକ ହେଲା, ହଏ। ଖଟେ ପଡିছে, କାଁ କରବା? ତଥାପି ଲୋଭ ଯାଉନାହିଁ। ତଥାପି ବାବୁରେ ଯେତେବେଳେ ଅନ୍ତିମ ସମୟ ଆସୁଛି, ପୁଅ କହୁଛି ବାପାକୁ, ବାପା ଟିକେ ରାମ ରାମ କହ। କହିପାରିଲେ ତୋରେ ବାବୁ, କହିପାରିଲେ ତୋରେ ବାବୁ। କେତେଟା ଅକ୍ଷର ହେଲାନ? 50ଟା ଅକ୍ଷର ହେଲାନ। ହେଲେ ରାମ ରାମ କହ ବେଲେ 2ଟା ଅକ୍ଷର କହିପାରେ ନାହିଁ। ବାବୁରେ ମୁଇଁ ତ ମରିଯିବି, ତୋର ମାର ଟିପଚିନ୍ ନେଇକରି ସେ ICICI ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଆଣି ପଲା ବାବୁ, କେତେଟା ଅକ୍ଷର? 100ଟା ଅକ୍ଷର ହେଲାନ, କହିଦଉଛି ବୁଢା। ହେଲେ ବାପା ରାମ ଟିକେ କହ ତ, ଆସିବ ନାହିଁ। ଅନ୍ତିମ ସମୟରେ ଭଗବାନଙ୍କର ନାମ ଧରିକି ଏଇ ପ୍ରାଣ ଯିବାଟା ସହଜ କଥା ନୁହେଁ। କାହିଁକି ନା ସେଥିପାଇଁ ଭଗବାନଙ୍କ ସାଥିରେ ସମ୍ପର୍କ ଥିଲେ ଆମେ ତ ବିପଦ ପଡ଼ିଲେ ଯାକେ ଡାକୁଛୁ, ହେ ଭଗବାନ ମତେ ବ୍ରେନ୍ ଟ୍ୟୁମର ହେଲା ପ୍ରଭୁ, ସବୁ ଆଡୁ ଫେରେଇ ଆଣିଲେ, ତୁଇ ଅଛୁ ନ ଦେଖ କି ନାଇଁ। ବିପଦ ପଡ଼ିଲେ। ଆଉ ଯେତେବେଳେ ଧନ ଅଛି, ବଳ ଅଛି, ବୟସ ଅଛି, କାହିଁକି ମହାପ୍ରଭୁ କେତେ ଉପାସ ବାଲା କରୁଛୁ ରେ, ନାଇଁ କି ନୁହେଁ? ସେଥିପାଇଁ ତ ଲୋକ ଶୁଣୁନାହାନ୍ତି ଭଗବାନଙ୍କର, ଭଗବାନ ଡାକ ଶୁଣୁନାହାନ୍ତି। ଭଗବାନ ସହଜ କଥା। 16 ସହସ୍ର ଗୋପ ନାରୀ ତା ମନ ନ ପାରିଲେ ଜାଣେ। କେମିତି ପୁରୁଷ ହେଇଥିବ ସେ? ଭଗବାନଙ୍କୁ ଚିହ୍ନିବା ସହଜ କଥା ନୁହେଁ ଜୀବନ। ଆଜିକାଲି ବହୁତ ଲୋକ ଆଜ୍ଞା ଜଣେ କହୁଥିଲେ ବୁଝାଏ ବୋଲି ଆସିଲା ମା ବୁଆ କେନି ପଚରାବାର ବହୁତ ଲୋକ ନାଇଁ କେ? କେତେ ଜଣ ପଚରାସ ସ୍ୱାମୀ, କେତେ ଜଣ ମୁଣ୍ଡିଆ ମାରୁଛ ହାତ କେତେ ଜଣ, କେତେ ଜଣ ନିଜ ପତିକୁ ମୁଣ୍ଡିଆ ମାରୁଛ ହାତ ଟେକ ଜଣ। ମୁଁ ଯାହା ବି ହୋଇ ସୁଡା ଗାଁରେ ଗାଇଲି ଧନ୍ୟ ହେଇଯିବି, ଯାହା ବି ମୁଣ୍ଡିଆ କାଣା କେ ମାରୁ ବୋଲ ଯେନ୍। କାହିଁକି ଶାଶୁ ଶ୍ୱଶୁର ଆଜିକାଲି ଦେଖିବେ ତ my wife is my life ବୋଲୁଛି ପିଲା ଆଜିକାଲି କି ନାଇଁ? ବୁଢା ବୁଢୀ ଘରେ ପଡିଥୁନ ମରିଗଲେ ବି ଚଲବା, ବାପା କି ନାଇଁ? ବାପାଟା ବୁଢା ହେଇଗଲା, ବୁଢା ବାଟର ଘରେ ଜାଗା ଦେସନ୍। ବାଟର ଘରେ କାହାକେ ଜାଗା ଦେସନ୍ ଜାଣିଛ? କୁକୁର ପ୍ରତି ସାବଧାନ। ବଡ ବଡ ଲୋକିଆ ମାନେ କୁକୁର ପ୍ରତି ସାବଧାନ। ବାଟର ଘରେ କୁକୁର ଭୁକବା କେନ, କେନୁ ଆଇଲ, କେନ ଗାଁ ଆଇଲ, କେନୁ? ଆରେ ବାବୁ ଘରେ ଡନଲପ ଗଦିରେ ଶୋଇବେ। କିନ୍ତୁ ଯିଏ ଆମକୁ ଜନ୍ମ ଦେଇଛି, ଯାହା ଲାଗି ଆମେ ଆଜି ଇଞ୍ଜିନିୟର, ବିଜନେସମ୍ୟାନ, ଏତେ ଧନ ସମ୍ପତ୍ତି ଅଛି, ତା ସେ ହେଇଗଲା ବୁଢା। କାଣା କହିମି ଆମର ବୁଢାର କଥା ଯାହା କରୁଛି। ବୁଢା ବୋଲଛୁ ଆମେ, ହେଲେ ଶ୍ୱଶୁର କେ ବାପା ବୋଲୁଛୁ କି ନାଇଁ? ଶ୍ୱଶୁର କେ କିଏ ହାତ ଟେକ ତ କିଏ ବୁଢା ବୋଲି ପାରବ କି ଶ୍ରୀମତୀ ଆଗରେ? ଯେ କାର ଦମ ଅଛି? ପଛେ ହୁଡା ହୁଡି କଲେ କରବ ଭାଇ, ପଛେ ମୋର ଶ୍ୱଶୁର ଖରାପଟା ବୋଲି ପାର ପଛେ, କିନ୍ତୁ ଶ୍ରୀମତୀ ଆଗରେ କାହାର ଦମ ନାହିଁ। ଶ୍ରୀମତୀ କମ ନୁହନ୍ତି, ଖାଇଲା ବେଳେ କର୍ଣ୍ଣ ମନ୍ତ୍ର ଦିଅନ୍ତି, ବର୍ଷେ 2 ବର୍ଷ ପରେ ଘର ଭାଙ୍ଗି ଦିଅନ୍ତି ନାଇଁ? ଶ୍ରୀମତୀ କମ ନୁହନ୍ତି। ମା ମାନେ ଖରାପ ଭାବିବେ ନାହିଁ, କାହିଁକି ନା ନାରୀ କେତେ ପ୍ରକାର, ନାରୀ ଗୋଟିଏ ପ୍ରକାର ନୁହେଁ। ବୁଝେଇବି ନାରୀ ଚରିତ୍ର ଲାଷ୍ଟ। ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ, ନାରୀ ଚାରି ପ୍ରକାର ଅଛନ୍ତି। କୋଉ ନାରୀ ପାଇଁ ଘର ସଂସାର ଉଜୁଡ଼ି ଯାଏ, କୋଉ ନାରୀ ପାଇଁ ଉଜୁଡ଼ି ଥିଲା ସଂସାର ଜୁଡ଼ି ଯାଏ। ସବୁ ନାରୀ ସମାନ ନୁହେଁ, ସବୁ ସ୍ତ୍ରୀ ସମାନ ନୁହେଁ। ଶାସ୍ତ୍ର ପ୍ରମାଣ ନାରୀ ଜନ୍ମ ଗୋଟେ ନୁହେଁ। ଦେଖିବେ ତ ଗୋଟେ ଗୋଟେ ଘରେ କହେସନ୍, ଇ ଘରେ କେଲେ ସୁଖେ ଥିଲେ ଗୋ, ଇ ଭୁଆସନ ଜିନ୍ ଦିନୁ ଆଇଲା କଚର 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 ସବୁଦିନ କି ନାଇଁ? ଆର୍ ଜଣେ ଜଣେ କହେସନ୍, ଆହା କେତେ ଇ ଘରେ ଭାଇ ଭାଇ କେତେ ଝଗଡ଼ା ହଉଥିଲେ, ଭୁଆସନ ଆଇଲା ଦିନୁ ପରିବାର କେ କେନ୍ତା ସମ୍ଭାଳି ନଉଛି, କେତେ ସୁଖେ ଅଛ। କୋଉ ନାରୀ ପାଇଁ ଭାଙ୍ଗିଥିଲା ସଂସାର ଉଜୁଡ଼ି ଯାଏ, ଜୁଡ଼ିଥିଲା ସଂସାର ଉଜୁଡ଼ି ଯାଏ, ଉଜୁଡ଼ିଥିଲା ସଂସାର ଜୁଡ଼ି ଯାଏ। ବର୍ତ୍ତମାନ ଗୋଟିଏ ଭଜନ ଦେବା, ଟିକେ ଡେରି ହେବ ଭାଇମାନେ, ଗୋଟେ ଅଧ୍ୟାୟ ଭଲ କରି ଗାଇବା, ଗୋଟେ ଅଧ୍ୟାୟ ପିଟି ପୁଟା ନେବା, ଧାଡ଼ି ଧୁଡ଼ା କାଁ କରବା, କାହିଁକିନା ମୋର ପୁଣି ପ୍ରୋଗ୍ରାମ ଅଛି କାଲି ଆମର ପାଟନାଗଡ଼ ଲରମା ଅଛି। ମୁଁ ତ ଭାଇମାନେ ବହୁତ ବାଧ୍ୟ କଲେ, ନହେଲେ ପ୍ରୋଗ୍ରାମ ତ ରଖିନଥାନ୍ତି, କାହିଁକି ନା 30 ଦିନରୁ 30 ଦିନ ପ୍ରୋଗ୍ରାମ କରେ, 30 ଦିନରୁ।